ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଚାଲନ୍ତୁ ନୂଆ ଉପାୟରେ ଅଣ୍ଡା ତରକାରୀ ପ୍ରସ୍ତୁତ କରିବା। ଏଠି କଡ଼େଇରେ ତେଲ ପକାଇ ନେବା। ତେଲ ଗରମ ହେଇଗଲା ପରେ ସେଥିରେ ଜିରାକୁ ଫୁଟେଇ ନେବା। ତାପରେ ତେଜପତ୍ର, ଡାଲଚିନି, ଗୁଜୁରାତି, ଲବଙ୍ଗ ଆଉ ଶୁଖିଲା ଲଙ୍କା ପକାଇ ଭାଜି ନେବା। ତାପରେ ସେଥିରେ କାଜୁ, ଅଦା, ରସୁଣ ଆଉ ଟମାଟୋ, କଞ୍ଚା ଲଙ୍କା, ପିଆଜ ଆଉ ଧନିଆ ପତ୍ର ନାଡ଼ ପକାଇ ଅଳ୍ପ ଟିକେ ଲୁଣ ପକାଇ ତାକୁ ଭାଜି ନେବା। ତାପରେ ସେଥିରେ ଧନିଆ, ଗୋଟା ଧନିଆ ପକାଇ ନେବା। ଏଇ ମସଲାକୁ ପୁରା ନରମ ହେବା ପର୍ଯ୍ୟନ୍ତ ତାକୁ ଭାଜି ନେବା, ଭଲ ଭାବେ ସିଝିଯିବା ପର୍ଯ୍ୟନ୍ତ। ଏଇଠି ଦେଖନ୍ତୁ, ଆମର ମସଲା ପୁରା ନରମ ହେଇଗଲାଣି ଆଉ ଭଲ ଭାବେ ସିଝିଗଲାଣି। ଏବେ ତାକୁ ସାଇଡ଼୍ କରିନେବା ଆଉ ଅଣ୍ଡାକୁ ସିଝେଇ ନେବା। ଲୁଣ ଟିକେ ପକାଇ ଅଣ୍ଡା ସିଝିବା ଭିତରେ ଆମେ ମସଲାକୁ ଗ୍ରାଇଣ୍ଡ କରି ନେଇ ଆସିବା। ଅଳ୍ପ ଟିକେ ହଳଦୀ ଗୁଣ୍ଡ ଆଉ ଅଳ୍ପ ଟିକେ ପାଣି ଦେଇ। ଏଠି ଦେଖନ୍ତୁ, ମସଲା ଆମର ରେଡ଼ି ହେଇଗଲା। ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ଅଣ୍ଡା ଏଠି ଆମର ସିଝିଗଲାଣି, ତାକୁ ଏବେ ସାଇଡ଼୍ କରିନେବା ଆଉ ଅଣ୍ଡାକୁ ଭାଜି ନେବା। ଏବେ ଅଳ୍ପ ଟିକେ ତେଲ ଗରମ ହେଇଗଲା ପରେ ସେଥିରେ ଅଣ୍ଡା ପକାଇ ନେବା ଆଉ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପକାଇ ନେବା ଆଉ ଅଣ୍ଡାକୁ ଭଲ ଭାବରେ ଭାଜି ନେବା। ଏଠି ଦେଖନ୍ତୁ, ଅଣ୍ଡା ଭଲ ଭାବରେ ଭାଜି ହେଇଗଲାଣି। ଏବେ ତାକୁ ସାଇଡ଼କୁ ରଖିନେବା। ଏବେ କଡ଼େଇରେ କିଛି ତେଲ ପକାଇ ନେବା। ତେଲ ଗରମ ହେଇଗଲା ପରେ ଅଳ୍ପ ଟିକେ ଜିରା ଫୁଟେଇ ନେବା। ଜିରା ଫୁଟିଗଲା ପରେ ଆମେ ଯେଉଁ ମସଲା ଗ୍ରାଇଣ୍ଡ କରି ରଖିଥିଲେ ତାକୁ ପକାଇ ନେବା ଆଉ ତାକୁ ମସଲାକୁ ଭଲ ଭାବରେ କଷି ନେବା। ଏଇଠି ଦେଖନ୍ତୁ, ମସଲା ଏଠି ଭଲ ଭାବରେ କଷି ହେଇଗଲାଣି। ଏବେ ଅଣ୍ଡାକୁ ପକାଇ ନେବା ଆଉ ଅଣ୍ଡା ମସଲାକୁ କିଛି ସମୟ ପାଇଁ କଷି ନେବା। ଏଠି ଦେଖନ୍ତୁ, ଅଣ୍ଡା ମସଲା ଭଲ ଭାବେ କଷି ହେଇଗଲାଣି। ଏବେ ସେଥିରେ ପାଣି ଦେଇଦେବା। ଏଇ ତରକାରୀରେ ଗ୍ରେଭିଟା ଟିକେ ବହଳିଆ ରହିଲେ ଭଲ ଲାଗେ ଖାଇବା ପାଇଁ। ତାକୁ ଟିକେ ଭଲ ଭାବେ ମିକ୍ସ କରିନେବା ଆଉ ଘୋଡ଼େଇକି ଫୁଟିବା ପାଇଁ ଛାଡ଼ିଦେବା। ଏବେ ତରକାରୀ ଆମର ଫୁଟିଗଲାଣି। ଏବେ ସେଥିରେ କସ୍ତୁରୀ ମେଥି ପକାଇ ନେବା ଆଉ ଗୋଟେ ଚାମଚ ଚିକେନ୍ ମସଲା, ହାଫ୍ ଚାମଚ ଗରମ ମସଲା ପକାଇ ତାକୁ ଭଲ ଭାବେ ମିଶାଇ ନେବା। ତାପରେ ତାକୁ ଘୋଡ଼େଇକି ଆଉ 5 ମିନିଟ୍ ପାଇଁ କୁକ୍ କରିବା ମିଡ଼ିୟମ୍ ଫ୍ଲେମ୍ରେ। ଏଠି ଦେଖନ୍ତୁ, 5 ମିନିଟ୍ ହେଇଗଲାଣି। ଏବେ ଘୋଡ଼ଣୀ କାଢ଼ି ଦେଖିବା ଆଉ ଟିକେ ତାକୁ ମିକ୍ସ କରିନେବା। ଏଠି ତରକାରୀ ଆମର ରେଡ଼ି ହେଇଗଲାଣି। ଏବେ ଗ୍ୟାସ୍କୁ ଅଫ୍ କରିଦେବା ଆଉ ସେଥିରେ କିଛି ଧନିଆ ପତ୍ର ପକାଇ ନେବା ଆଉ ଗୋଲମରିଚ ଗୁଣ୍ଡ ପକାଇ ନେବା। ଏଠି ଆମର ଅଣ୍ଡା ତରକାରୀ ପୁରାପୁରି ରେଡ଼ି ହେଇଗଲାଣି। ଏବେ ତାକୁ ସର୍ଭିଂ ପ୍ଲେଟ୍କୁ ସର୍ଭ କରିନେବା। ଯଦି ମୋର ଏଇ ଅଣ୍ଡା ତରକାରୀ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର।